ଆମେ ଆଲୋଚନା କରିବା ଯେ କିଭଳି ଭାବରେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଯେତେବେଳେ ସମସ୍ତେ ଦୌଡ଼ୁଛନ୍ତି, ଏହାରି ଭିତରେ ଜୀବନର ମୂଲ୍ୟବୋଧ କ'ଣ ରହିଛି ଏବଂ ଖାସ କରିକି ଆତ୍ମହତ୍ୟା ରୋକିବା ପାଇଁ ଆଜିଠୁ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ କରାଯିବ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ସେପ୍ଟେମ୍ବର 10 ତାରିଖକୁ ସ୍ଥିର କରାଯାଇଥିଲା ଯେ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ, ଯୁବବର୍ଗମାନେ ସାମିଲ ହେବେ। 70ରୁ ଅଧିକ କଳାକାର ଏଥିରେ ନିଜକୁ ସାମିଲ କରିବେ ଏବଂ ମହିଳା ଶିଶୁ ବିକାଶ ବିଭାଗ, ଗୃହ ଏବଂ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ସାମ୍ପ୍ରତିକ ସ୍ଥିତିରେ ଯୁବବର୍ଗ ଏବଂ ପିଲାମାନଙ୍କୁ କିଭଳି ଭାବରେ ମାନସିକ ସ୍ତରରେ ସଶକ୍ତ କରାଯିବ, ସେ ନେଇ ଏ ବଡ଼ ପ୍ରୟାସ ଆରମ୍ଭ କରାଯାଉଛି। ତେବେ ଆମ ସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ନାରାୟଣ ମିଶ୍ର, ବରିଷ୍ଠ ମନସ୍ତତ୍ତ୍ୱବିତ୍ ରହିଛନ୍ତି। ଆମ ସହିତ ଗୋଟିଏ ମୋଟିଭେସନାଲ ସ୍ପିକର ରୁହେନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ମଧ୍ୟ ରହିଛନ୍ତି। ଆମେ ଆଲୋଚନା କରିବା। ରୁହେନା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜିର ସମୟରେ ଆମେ ଅନେକ ଖବରକାଗଜ କଥା କୁହନ୍ତୁ ବା ଲୋକାଲିଟିରେ ଆମେ ଦେଖୁଛେ, ଯେତେବେଳେ ଆତ୍ମହତ୍ୟା କଥା ହେଉ ବା କୌଣସି ଛୋଟିଆ କଥାକୁ ନେଇ ଜୀବନ ହାରି ଦେଉଛନ୍ତି, ଖାସ କରି ଯୁବବର୍ଗଙ୍କ ସଂଖ୍ୟା ଏଥିରେ ଅଧିକ, ସେମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି। କ'ଣ କହିବେ ଯେଉଁମାନେ ଯୁବବର୍ଗ ରହିଛନ୍ତି ଏବଂ ଖାସ କରିକି ରାଜ୍ୟ ସରକାରଙ୍କ ଏ ପ୍ରୟାସକୁ କେମିତି ଦେଖୁଛନ୍ତି ଜୀବନ ଜିନ୍ଦାବାଦକୁ?
ଡେଫିନେଟଲି ଏଇଟା ଗୋଟେ ବହୁତ ବଢିଆ ଇନିସିଏଟିଭ। ଆଉ ଏଇ ଇନିସିଏଟିଭ ଏଇ ପ୍ରକାରର ବହୁତ ଆଗରୁ ବି ଚାଲିଛି। ଏଇ ପ୍ରକାର ଇନିସିଏଟିଭ ଗଭର୍ଣମେଣ୍ଟ ବହୁତ କିଛି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆମକୁ ଆକ୍ଚୁଆଲି ଗୋଟେ ବେସିକ ଲେଭେଲରୁ ଯିବାକୁ ପଡିବ ଯେ ଯେତେବେଳେ ଆମେ ଦେଖୁଛୁ ଯେ ସୁଇସାଇଡ ପ୍ରିଭେନସନ ଇନିସିଏଟିଭ ନିଆ ହଉଛି, କିନ୍ତୁ ତାର ଗୋଟେ ମୂଳ କାରଣଟା କଣ? କାରଣ ଏତେ ୟଙ୍ଗ ପିପଲ ମାନଙ୍କୁ ଆମେ, ଏତେ ୟଙ୍ଗ ମାଇଣ୍ଡସକୁ ଆମେ ଲୁଜ କରିଦଉଛୁ। ଆମର ମାନେ ସୋସାଇଟିରେ ଯୋଉମାନେ ବହୁତ କିଛି କଣ୍ଟ୍ରିବ୍ୟୁଟ କରିପାରିବେ ତାଙ୍କର ବୁଦ୍ଧି ଜରିଆରେ, ତାଙ୍କର ୱିଜଡମ ଜରିଆରେ, ଆମେ ସେମାନଙ୍କୁ ଲୁଜ କରିଦଉଛୁ। ତ ସେଥିପାଇଁ ଏଇଟା ଗୋଟେ ବହୁତ ବଡ ଜିନିଷ, ଆ ଉପରେ କାମ କରିବା ନିହାତି ରୂପେ ଦରକାର। ତ ଜଣେ ପଜିଟିଭ ସାଇକୋଲୋଜିଷ୍ଟ ହିସାବରେ ମୁଁ ଏଇ
ନିହାତି ରୁହିନା ମ୍ୟାଡ଼ାମ୍, ଆପଣଙ୍କ ନିକଟକୁ ଫେରିବି। ଶ୍ରୀଯୁକ୍ତ ଶୁଭେନ୍ଦୁ ନାରାୟଣ ମିଶ୍ର, ବରିଷ୍ଠ ମନସ୍ତତ୍ତ୍ୱବିତ୍ ମଧ୍ୟ ଆମ ସହିତ ରହିଛନ୍ତି। ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ରାଜ୍ୟ ସରକାରଙ୍କର ଏ ବଡ଼ ପ୍ରୟାସ ଜୀବନ ଜିନ୍ଦାବାଦ କେମିତି ଦେଖୁଛନ୍ତି, କେତେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଜୀବନ ଜିନ୍ଦାବାଦ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ ଥିଲା। ଆମ ସାଇକାଟ୍ରି ସୋସାଇଟି, ମୁଁ ଓଡ଼ିଶା ସାଇକାଟ୍ରି ସୋସାଇଟିର ପ୍ରେସିଡେଣ୍ଟ ଅଛି। ତ ଓଡ଼ିଶା ସାଇକାଟ୍ରି ସୋସାଇଟି ଆଉ ଗଭର୍ଣ୍ଣମେଣ୍ଟ ଆଉ ନମନ ଫାଉଣ୍ଡେସନ ଆଉ କେତେ ଜଣ ସେଲିବ୍ରିଟି ହିରୋ ହିରୋଇନ ମାନଙ୍କୁ ନେଇ ଏଇଟା ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଥିଲା। ଆମେ ରେଲୱେ ଅଡିଟୋରିୟମରେ ଆରମ୍ଭ କରିଥିଲୁ। ସେଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ ପ୍ରତି ଷ୍ଟେଟରେ ଆମେ ଏଇ ପ୍ରୋଗ୍ରାମଟା କରିବା ଯେ ଆତ୍ମହତ୍ୟା କେମିତି ଆମେ ରୋକିପାରିବା। ତ ପ୍ରଥମତଃ ଆଜି ହେଲା World Suicide Prevention Day। ତ ସମସ୍ତେ ମିଶିକି ଆମେ ସୁଇସାଇଡ ବା ଆତ୍ମହତ୍ୟା ଲୋକମାନେ କଣ ପାଇଁ କରୁଛନ୍ତି, କୋଉ କୋଉ କାରଣ ଦେଖିଲେ ଲୋକ, କୋଉ କୋଉ ସିମ୍ପଟମ ଦେଖିଲେ ଲୋକ ଆତ୍ମହତ୍ୟା କରିବାର ଆମେ ଆଗୁଆ ଜାଣିପାରିବା ଆଉ ତାକୁ ପ୍ରିଭେନ୍ସନ କରିବା। ଆଉ ଯେମିତି ଆତ୍ମହତ୍ୟା ନାଁରେ ଯେମିତି ଗୋଟେ ଭୁଲ ତଥ୍ୟ ଅଛି, ଆତ୍ମହତ୍ୟା ବିଷୟରେ ଡିସ୍କସନ କଲେ ଲୋକମାନେ ଭାବନ୍ତି ଯେ ଏଇଟା ଆତ୍ମହତ୍ୟା ବଢିଯିବ, ଏଇଟା ଗୋଟେ ଭୁଲ ତଥ୍ୟ। ତ ଯାହା ମନରେ ଏମିତି ଆତ୍ମହତ୍ୟାର ଭାବନା ଆସୁଛି ବା କିଛି ବ୍ୟବହାରରେ ବିଶୃଙ୍ଖଳା ଆସୁଛି, ଚିଡଚିଡ ହଉଛନ୍ତି, ରାଗୁଛନ୍ତି, ଜିନିଷ ପତ୍ର ଫୋପାଡୁଛନ୍ତି ବା ଫେସବୁକ୍ ହ୍ୱାଟ୍ସଆପରେ ନିଜର ଷ୍ଟାଟସ ରଖୁଛନ୍ତି ଯେ "I am alone, nobody has time for me" ବା କିଛି ଏମିତି ହିଣ୍ଟସ ଦଉଛନ୍ତି ଯୋଉଟା କି ଏମିତି ଇଙ୍ଗିତ କରଉଛି ଯେ ଲୋକ ପିଲା ବା ଲୋକଟି ଆଗୁଆ ଆତ୍ମହତ୍ୟା କରିବାର ଅଛି। ତ ସେଥିପାଇଁ ଆମେ ଏଇ ଦିନଟା ପାଳନ କରୁଛୁ। ତ ସ୍କୁଲ, କଲେଜ ଆଉ ଗଭର୍ଣ୍ଣମେଣ୍ଟ ଲେବୁଲରେ ସବୁଆଡେ ଏଇଟା ପାଳନ କରୁଛି, ସୋ that ଆଜିକାଲି ଆତ୍ମହତ୍ୟା ଯେମିତି ଏବେ ଗୋଟେ ଭୟଙ୍କର ରୂପ ନେଲାଣି, ତ ସେଟାକୁ ରୋକିବା ପାଇଁ ବା ଆତ୍ମାହୁତି ଯୋଉ ଦଉଛନ୍ତି ଝିଅମାନେ ବା ସବୁ ଲୋକ ଟ୍ରାଏ କରୁଛନ୍ତି, ସେଟାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଏଇ ଡେଟାକୁ ଆଜି ଆମେ ପାଳନ କରୁଛୁ।
ନିହାତି, ଖାସ କରି କଲେଜ ସ୍କୁଲରେ ଯେତେବେଳେ ଏହି କାର୍ଯ୍ୟକ୍ରମ ଯାହା ଆପଣ କହୁଥିଲେ କେମିତି ଆରମ୍ଭ ହେଇଥିଲା, ଆଗକୁ ଯେତେବେଳେ ସବୁ ସ୍କୁଲ କଲେଜରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଆପଣ ଯେମିତି କହୁଛନ୍ତି ପୂର୍ବରୁ କେମିତି ଜାଣିବେ ଏବଂ ଯଦି ଜଣା ପଡ଼ିଯାଉଛି ତାଙ୍କୁ କେମିତି ମାନସିକ ସ୍ତରରେ ପ୍ରସ୍ତୁତ କରାଯିବ ଯେ ସେ ଏଭଳି ଚରମ ନିଷ୍ପତ୍ତି ଆଗକୁ ନ ନେବେ?
ପ୍ରଥମତଃ ଯଦି କାହାର ଏମିତି ଚିନ୍ତା ଆସୁଛି, ତ ଆମେ ସେମାନଙ୍କୁ ଡିସ୍କସନ କରିବା କଥା। ତାଙ୍କ ସପୋଜ ଗୋଟେ ଲୋକ, କେମିତି ଆମେ ଜାଣିବା ଯେ ଆତ୍ମହତ୍ୟା କରିବ କି ନାହିଁ? କାରଣ ସେ ଆଗରୁ ଯୋଉ ବ୍ୟବହାର କରୁଥିବ, ସେ କାହା ସହିତ କଥା ହବନି। ତ ପୁରା ବ୍ୟବହାର ଚେଞ୍ଜ ଆସିବ। ଯେତେବେଳେ ଏସବୁ ଜିନିଷ ଆସୁଛି କା ପାଖରେ ଦର୍ଶନ ଆପଣ ପାଇଲେ, ଧର ଆପଣ ଅଫିସରେ କେତେ ଲୋକ ସମସ୍ତ କଥା ହଉଥିଲା, ଏବେ କାହା ସହ ମିଶୁନି, ଚିଡଚିଡ ହଉଛି, ଅନ୍ଧାର କରି ରହୁଛି, ପିକ୍ଚର ଦେଖିଲେ ଯାଉନି, ଖାଇବାକୁ ଡାକିଲେ ଯାଉନି, ଗୋଟେ ବହୁତ ଜଲି ପିଲା ଥିଲା, ସଡନଲି ବ୍ୟବହାର ଚେଞ୍ଜ ହେଇଯାଉଛି। ତ ଆମେ ତାକୁ ଜାଣିପାରିବା ଯେ ପ୍ରୋବାବଲି ଆର ଡିପ୍ରେସନ ହେଲାଣି ବା କିଛି ଷ୍ଟ୍ରେସ ରହୁଛି ବା ବହୁତ କାମ କରୁଛି ବୋଲି ୱାର୍କ ଲାଇଫ ବର୍ଡନ ରହୁଛି। ତ ତାକୁ ଆମେ ପ୍ରମୋଟ କରିବା, ନାହିଁ ତୁ କାହା ସହ କଥା ହଉ। କଥା ହେଲେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ ବାହାରିବ। ଯଦି ଆପଣ କଥା ନ ହେବେ ତାହେଲେ ସଲ୍ୟୁସନ ବାହାରିବନି। ତ ଲୋକମାନେ ରଙ୍ଗ ଷ୍ଟେପ ବା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ତ ଏଇ ସବୁ ଜିନିଷ ଆମେ ସେ ନାଟକ ମାଧ୍ୟମରେ, ସେ ନାଟକ ବି ଯୋଉ ସବୁ ଦେଖାଉ, ତାର ମଧ୍ୟ ଆମର ପ୍ଲାନିଂ ଆମ ସାଇକାଟ୍ରିଷ୍ଟ ମାନେ ଆକୁ କରିଥିଲେ। ଆଉ କୋଉ କୋଉ ଲେଭେଲରେ ଆମ ପାଖକୁ ଆତ୍ମହତ୍ୟା କରିକି ଆସୁଛନ୍ତି ବା ପ୍ଲାନ୍ କରିକି ଆସୁଛନ୍ତି, ଆତ୍ମହତ୍ୟାରୁ ବଞ୍ଚି ଯାଇକି ଆସୁଛନ୍ତି, ସବୁ ଷ୍ଟେଜରେ କେମିତି ନିଟ୍ ଆଉ IIT ବା ମେଡିକାଲ ନ ପାଇଲେ ଯାହା ହଉଛି, ୱାର୍କ ଲାଇଫରେ ଟେନସନ ହେଇକି ହଉଛି, ଲଭ୍ ଆଫେୟାର୍ସ ବ୍ରେକଅପ୍ ହେଇକି ହଉଛି, ସମସ୍ତଙ୍କର ଆତ୍ମହତ୍ୟାର କାରଣ ଅଲଗା ଅଲଗା ଥାଏ। ତ ତାକୁ ନେଇକି ଆମେ ଫୋକସ କରୁଛୁ। ପ୍ରତି ସେ ଭିଡିଓ ମାଧ୍ୟମରେ ବା ସ୍ମଲ ପ୍ଲେ ମାଧ୍ୟମରେ ଆମେ ସେମାନଙ୍କୁ ଦେଖାଉଛୁ, ତାକୁ ଆମେ ସଲ୍ୟୁସନ କରିବାକୁ ଚେଷ୍ଟା କରୁଛୁ।
ନିହାତି, ଖାସ କରିକି ଯେତେବେଳେ ପରିବାର କଥା ଆସେ ବା ନିଜର ସାଙ୍ଗସାଥି ଯେଉଁମାନଙ୍କ ସହିତ ସବୁକିଛି କଥା ସେୟାର କରିହୁଏ, ଯେତେବେଳେ ସେଇ ଅପସନ୍ଟି ଲୋକ ପାଖରୁ ହଟିଯାଏ ବା ଯିଏ ମାନସିକ ସ୍ତରରେ ଠିକ୍ ନାହିଁ, ସେଇଭଳି ସ୍ଥିତିରେ ହିଁ ସେମାନେ ଏମିତି ଚରମ ନିଷ୍ପତ୍ତି ନିଅନ୍ତି। କାରଣ ସଦାବେଳେ ପରିବାରଙ୍କ ସହିତ ସବୁ କଥା ସେୟାର କରିବେ କିମ୍ବା ଯିଏ ନିକଟସ୍ଥ ବନ୍ଧୁ ରହିଥିବେ, କିନ୍ତୁ ଯିଏ ଚରମ ନିଷ୍ପତ୍ତି ନେଉଛନ୍ତି ସେ ଏଇ ଦୁଇ ଜଣଠୁ ବି ଉପରକୁ ଚାଲି ଯାଉଛନ୍ତି, ତାଙ୍କୁ ବି ସେ ଭରସା କରିପାରୁନାହାନ୍ତି।
ଚରମ ନିଷ୍ପତ୍ତି ଆଜ୍ଞା କିଏ ବି ନେଇପାରେ। ଆପଣ ଦେଖିବେ ମାନେ ବହୁତ ବଡ ବଡ ଲୋକ, ଯେମିତି କାଫେ କଫି ଡେ ର ଓନର ମଧ୍ୟ ଆତ୍ମହତ୍ୟା କରିଛନ୍ତି, ବହୁତ ସେଲିବ୍ରିଟି ମଧ୍ୟ ଆପଣ ଦେଖିଥିବେ ଆତ୍ମହତ୍ୟା କରିଛନ୍ତି, ଯୋଉମାନେ ବହୁତ ମୋଟିଭେସନାଲ ମୁଭିଜ ମଧ୍ୟ କରିଛନ୍ତି, ବଟ ସେମାନେ ନିଜ ଜୀବନରେ ହାରି ଯାଇଛନ୍ତି। ତ କୋଉ ଲୋକ ବି ଆପଣଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି, any person is not immune, anybody, କିଏ ବି ଏଥିରେ ଇମ୍ୟୁନ ନାହାନ୍ତି, କିଏ ବି ମଧ୍ୟ ଆତ୍ମହତ୍ୟା କରିପାରନ୍ତି। ବହୁତ ଗୋଟେ ଗୋଟେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି କିଏ ବି ମଧ୍ୟ କରିପାରନ୍ତି। ତ ସେଇ ଷ୍ଟ୍ରେସକୁ ଯିଏ ହ୍ୟାଣ୍ଡେଲ କରିପାରୁଛନ୍ତି ସେମାନେ ଆତ୍ମହତ୍ୟା କରନ୍ତିନି। ପ୍ରେସର ଆଜ୍ଞା ସମସ୍ତଙ୍କୁ ଆସିବ, ଯିଏ ପ୍ରେସର ହ୍ୟାଣ୍ଡେଲ କରିପାରିବନି ସେମାନେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ତ ହଁ, ଯଦି ଆଗରେ ଫ୍ୟାମିଲି ହିଷ୍ଟ୍ରି ଅଛି, କିଏ ଆଗୁଆ ସୁଇସାଇଡ ଆଟେମ୍ପ୍ଟ କରିଛି, ସେମାନଙ୍କର ଚାନ୍ସ ବହୁତ ଅଛି। ଫ୍ୟାମିଲି ହିଷ୍ଟ୍ରି ଅଛି ସୁଇସାଇଡ ର, ସେମାନେ କରନ୍ତି। ୱିଡୋ ଅଛି ବା ବିଧବା ଅଛି, ସିଙ୍ଗଲ ରହୁଛି, ବ୍ରେକଅପ୍ ହଉଛି, ବାପା ଛୁଆମାନେ ବାହାରେ ରହୁଛନ୍ତି, ଗୋଟେ ବଡ ରୋଗ ହେଇଗଲା, ମତେ କିଏ ହସ୍ପିଟାଲ ନବ, କିଏ ଡାକ୍ତର ପାଖକୁ ବାରମ୍ବାର ନବ, ଏଇ ଯେତେବେଳେ ମାନସିକ ପ୍ରେସର ରହେ ତ ସେଇମାନଙ୍କ କ୍ଷେତ୍ରରେ ଏଇ ଆତ୍ମହତ୍ୟା ଅତ୍ୟଧିକ ଦେଖାଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।